ପିଲାଟିଏ ପେଟରେ ରହିବା ଦିନରୁ ମା କେତେ କଷ୍ଟ ସହି ତାକୁ ବଡ଼ କରେ। 9 ମାସ କାଳ ନିଜକୁ ଭୁଲି ଅଦୃଶ୍ୟ ଜୀବନ ସଜାଡ଼ିବାରେ ଲାଗିଥାଏ। ଏହା ପରେ ବି କ'ଣ ମାଆର କଷ୍ଟ କମେ? ପିଲା ଜନ୍ମଠୁ ନେଇ ମଣିଷ ହେବା ପର୍ଯ୍ୟନ୍ତ ତାରି ସୁରକ୍ଷା ଚିନ୍ତାରେ ନିଜ ଜୀବନ ବିତାଇ ଦିଏ ମାଆଟି। ହେଲେ ପିଲା କ'ଣ ମାଆର ସେହି ତ୍ୟାଗ ତିତିକ୍ଷାର ମୂଲ୍ୟ ଦେଇପାରେ? ଯଦି ଦେଇପାରୁଥାନ୍ତେ, ତେବେ 6ଟା ପିଲା ଜନ୍ମ କରି ମଣିଷ କରିବା ପରେ ଏ ମା କ'ଣ ଜଙ୍ଗଲ ଭିତରେ ଧୂଳି ଧୂସର ହୋଇ ଜୀବନ ବିତାଇଥାନ୍ତା? କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅମରକୋଲା ଗାଁରୁ ଆସିଥିବା ଏ ଦୃଶ୍ୟ ଏ ସମାଜର ସ୍ୱାର୍ଥପରତା ଆଉ ନିଷ୍ଠୁରତାର ଆଉ ଏକ ଉଦାହରଣ। ଇଏ ହେଉଛନ୍ତି ଦୁର୍ଗା ଦେହୁରୀ, 3 ପୁଅ 3 ଝିଅଙ୍କ ଜନନୀ। ଜୀବନର ରାସ୍ତା ଶେଷ ହେବାକୁ ବସିଲାଣି। ଆଖିକୁ ଆଉ ଭଲ ଭାବେ ଦିଶୁନି କି କାନକୁ ବି ଠିକ୍ସେ ଶୁଣାଯାଉନି। ଏଭଳି ପରିଣତ ବୟସରେ ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ କେମିତି ସେ ଜୀବନ ବିତାଉଛନ୍ତି ଦେଖିଲେ ଆପଣ ବି କାନ୍ଦି ପକାଇବେ। 6 ପିଲାଙ୍କୁ ମଣିଷ କଲେ, ହାତରୁ ଦି ହାତ କରି ଭାବିଥିଲେ ସମସ୍ତେ ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ସାହାରା ସାଜିବେ। ହେଲେ ଆଜି ସେ ବେସାହାରା ହୋଇ ଏଇ ଜଙ୍ଗଲ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ନିଷ୍ଠୁର ସମାଜଠୁ ବଳି ପଡ଼ିଛି ପିଲାଙ୍କ କ୍ରୂରତା। ସ୍ୱାମୀ ଥିବା ଯାଏ ଯେମିତି ସେମିତି କରି ଚଳିଯାଉଥିଲେ ଦୁର୍ଗା। ହେଲେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପିଲା ବି ଆଉ ଆଡ଼ ଆଖିରେ ଚାହିଁଲେନି। ଯାହାଙ୍କ ପାଇଁ ନିଜର ସର୍ବସ୍ୱ ସାରି ଦେଇଥିଲେ, ଆଜି ସେମାନଙ୍କ ପାଇଁ ଅଲୋଡ଼ା ପାଲଟି ସାରିଥିଲେ ଦୁର୍ଗା।
ମୋ ଝିଅ ଘର ଏଇଟା। ଏଇଟା ମୋ ଝିଅ ଘର ବା।
ତୁ ଏଇଠି ବାହାରେ ଶୋଉଛୁ ଦିନ?
ଆଉ କ'ଣ କରିବି ଆଉ?
ତୋର ଘର ନାହିଁ?
ଘର କୋଉଠି ଯେ ଅଛି।
କେହି ଖାଇବାକୁ ଦଉନାହାନ୍ତି?
ସେ ଖାଇବାକୁ ଗଣ୍ଡେ ଦଉଛନ୍ତି ଯେତେବେଳେ ମନ ହେଲା।
ତୁ ଏ ଖରା ବର୍ଷାରେ ଏମିତି ବର୍ଷାରେ ପଡୁଛୁ ବାହାରେ?
ହଁ।
କାହିଁ ଘରେ ଯାଇକି ଶୋଉନୁ?
ଘରେ ଶୋଇଦେବେନି।
ଶୋଇଦେବେନି?
ହଁ। 3 ପୁଅ।
3 ପୁଅ?
ହଁ।
କ'ଣ କରୁଛନ୍ତି ସବୁ?
ସବୁ ରହିଛନ୍ତି ଘରେ।
ହଁ। ଏମିତି ଏଇ ଘୁଷୁଡ଼ି ଘୁଷୁଡ଼ି ଗଛ ମୂଳେ ପଡ଼ିଛୁ, ତ ବେଲା ବାସନ ଏଇଠି ଥୁଆ ହେଇଛି, କ'ଣ ତାର କାରଣ କ'ଣ?
ବେଲା ବାସନ ଏଇଠି ଅଛି, ଗଣ୍ଡେ ଖାଉଛୁ, ଏଇଠି ଦଉଛନ୍ତି ଗଣ୍ଡେ।
ଏଇଠି ଆଣିକି ଦେଇ ଦଉଛନ୍ତି?
ହଁ।
କିଏ ଦଉଛି?
ସେଇ ଝିଅ ଜ୍ୱାଇଁ ଦଉଛନ୍ତି।
ଝିଅ ଜ୍ୱାଇଁ?
ହଁ।
ଅନ୍ୟମାନେ ପୁଅମାନେ କେହି ପଚାରୁନାହାନ୍ତି ମା?
କେହି ପଚାରୁନାହାନ୍ତି, ଆସୁନାହାନ୍ତି।
ଇଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ଇଏ ଗୋଟିଏ ଅଭାବନୀୟ ଦୃଶ୍ୟ ପ୍ରଶାସନ ପାଇଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେତେ ସବୁ ଜନମଙ୍ଗଳ ରାଷ୍ଟ୍ରରେ ଯେତେ ସବୁ ଡେମୋକ୍ରାଟିକ୍ ସେଟଅପ୍ ହେଇଛି, ତା ଭିତରେ ଏଇ ମାଆକୁ ଯଦି ଆମେ ଆଲୋଚନା କରିବା, କିଛି ପର୍ଯ୍ୟାଲୋଚନା କରିବାର ମାଆର ଜୀବନ ସମସ୍ତଙ୍କୁ ଆମେ ଜାଣିପାରିବା। ପ୍ରଶାସନଟି ଜାଣିପାରୁନି କେମିତି? ଗୋଟେ ତଳ ଲେଭେଲ ଏଜେନ୍ସି ରହିଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରିକି ପିଓ ପର୍ଯ୍ୟନ୍ତ ଏଜେନ୍ସି ରହିଛନ୍ତି, କଲେକ୍ଟର ପର୍ଯ୍ୟନ୍ତ ଏଜେନ୍ସି ରହିଛନ୍ତି। ସେଥିପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଗୋଟେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟରେ ଏଇଭଳି ଲୋକମାନଙ୍କୁ ନେଇକି ସେଠି ରଖେଇବାର ବ୍ୟବସ୍ଥା ମଧ୍ୟ ଅଛି। ତଥାପି ପ୍ରଶାସନ ଏ ଖବର ତାଙ୍କୁ ପାଉନାହିଁ। ମିଡ଼ିଆ ମାଧ୍ୟମରେ ଖବର ଯାଉଛି, ପ୍ରଶାସନ ମଧ୍ୟ ତାକୁ ଦୃଷ୍ଟି ଦେଉନାହିଁ। ଇଏ ମା ଟିକେ ଇମିଡ଼ିଏଟ୍ କେମିତି ଭାବରେ ଆମର ହାଟଡି ପାଖରେ ଯେଉଁ ସର୍ଟ ଷ୍ଟେ ହୋମ୍ ବା ଯେଉଁ ସ୍ୱଧାର ଗୃହ ଅଛି, ସେ ଜାଗାରେ ଯେଉଁ 30ରୁ 50 ସିଟ୍ ବଢ଼ିଗଲାଣି, ସେଠି ନେଇକି ତାଙ୍କୁ ଇମିଡ଼ିଏଟ୍ ପ୍ରଶାସନ ରଖଉ, କିମ୍ବା ବିଷ୍ଣୁପ୍ରିୟା ବାଳାଶ୍ରମରେ ଯେଉଁ ଆମର ଓଲ୍ଡ ଏଜ୍ ହୋମ୍ ଅଛି, ଇମିଡ଼ିଏଟ୍ ଏ ମାଆଙ୍କୁ କେମିତି ପ୍ରଶାସନ ଏ ଖବର ପାଇ ପ୍ରଶାସନ ନେଇକି ଯଦି ଇଏ କାର୍ଯ୍ୟକ୍ରମଟି କରିବ, ତାଙ୍କୁ ଯଦି ଥଇଥାନ କରିବ, ଆମେ ଜାଣିବା ଯେ ପ୍ରଶାସନ ଦୃଷ୍ଟି ଆହୁଡ଼ାଳ ନ ହୋଇ ଏ କାର୍ଯ୍ୟକ୍ରମଟି ହେଲା, ଆଉ ଗୋଟିଏ ମା ମଧ୍ୟ ତା ଜୀବନରେ ଟିକେ ମୁକ୍ତି ପାଇଲା।
ଆଜିର ସମାଜରେ ମଣିଷ ନିଜକୁ ଯେତିକି ବୁଦ୍ଧିମାନ ବୋଲି ଦାବି କରୁଛି, ସେତିକି ନିଜ ଭିତରୁ ହଜାଇ ଚାଲିଛି ମଣିଷ ପଣିଆ। କେନ୍ଦୁଝର ଭଳି ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଏହିଭଳି କିଛି ଦୃଶ୍ୟ ହିଁ ଏହାର ଜ୍ୱଳନ୍ତ ଉଦାହରଣ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।